ଏମ୍ସ ଭୁବନେଶ୍ବର ଛାତ୍ର ସଂସଦ ପକ୍ଷରୁ ଆୟୋଜିତ କାଏଜମା-୨୦୨୨କୁ ଉଦଘାଟନ କଲେ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କର ଏହା ଥିଲା ପ୍ରଥମ ଏମ୍ସ ଗସ୍ତ। ଏହି କଲେଜ ଫେଷ୍ଟକୁ ଉଦ୍ଘାଟନ କରି ଏମ୍ସକୁ ଦେଶର ସର୍ବୋଚ୍ଚ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ହେବାକୁ ଶୁଭେଚ୍ଛା ଦେଲେ ରାଜ୍ୟପାଳ। ଏଥିରେ ଯୋଗ ଦେଇଥିଲେ ଡିନ୍ ଡାକ୍ତର PR Mohapatra, medical ଅଧୀକ୍ଷକ ଡାକ୍ତର ଦିଲ୍ଲୀପ କୁମାର ପରିଡ଼ା ପ୍ରମୁଖ। ମାର୍ଚ୍ଚ 3 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା, ସଂସ୍କୃତି ଓ ସାହିତ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଦେଶର ବିଭିନ୍ନ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନରୁ 4000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
भुवनेश्वर के इस वार्षिक सामाजिक सांस्कृतिक महोत्सव में इतने सारे युवाओं को भाग लेते हुए देखकर मुझे बहुत खुशी हो रही है। मुझे यह जानकर प्रसन्नता हो रही है कि इस महोत्सव के हिस्से के रूप में यहाँ खेल प्रतियोगिता भी आयोजित की जाती है। इससे न केवल खेलों को बढ़ावा मिलेगा, बल्कि हमारे युवाओं को खेल प्रतिभा दिखाने का अवसर भी मिलेगा।
ଏଇଟା ହେଉଛି fusion of medical science, art, engineering, ସବୁ ଇନଷ୍ଟିଟ୍ୟୁସନ, ଡିଫରେଣ୍ଟ ଇନଷ୍ଟିଟ୍ୟୁସନରୁ ଲୋକ ଆସୁଛନ୍ତି। ଏଇଟା ହେଉଛି cultural, socio cultural, academic and sports activity.